ସୁପ୍ରଭାତ ପିଲାମାନେ, ମୁଁ ସସ୍ମିତା ସିଂ ପୁଣି ଥରେ ଓଡ଼ିଶା ସରକାରଙ୍କ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆମେ ପୂର୍ବ କାଳାଂଶରେ ନବମ ବ୍ୟାକରଣ ବହିର ଶବ୍ଦ ଗଠନ ଆଲୋଚନା କରିଥିଲେ। ପିଲେ, ଏଥିରେ ଆମେ ଶବ୍ଦ କାହାକୁ କୁହାଯାଏ, ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ, କ'ଣ କ'ଣ, ତଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ, ତାର ଉଦାହରଣ ସବୁ ଆଲୋଚନା କରିଥିଲେ। ଆଜି ଆମେ ଶବ୍ଦ ଗଠନର ରୂପ ବା ଶବ୍ଦର ରୂପ ବିଷୟରେ ଆଲୋଚନା କରିବା। ପିଲେ, ତୁମକୁ କହିଥିଲି ଯେ ଓଡ଼ିଆ ଭାଷା ବା ଓଡ଼ିଆ ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ପିଲେ, ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ମୌଳିକ ଶବ୍ଦ, ଦ୍ୱିତୀୟରେ ବ୍ୟୁତ୍ପନ୍ନ ଶବ୍ଦ। ପିଲେ, ମୌଳିକ ଶବ୍ଦ କାହାକୁ କୁହାଯାଏ ପ୍ରଥମେ ଆଲୋଚନା କରିବା, ତାପରେ ବ୍ୟୁତ୍ପନ୍ନ ଶବ୍ଦ ଆଲୋଚନା କରିବା। ପିଲେ, ମୌଳିକ ଶବ୍ଦ ଯେଉଁ ଶବ୍ଦରୁ ଆମେ ଗୋଟିଏ ବି ବର୍ଣ୍ଣ କାଟିପାରିବା ନାହିଁ। ମନେ ରଖ, ଯେଉଁ ଶବ୍ଦରୁ ଆମେ ଗୋଟିଏ ବି ବର୍ଣ୍ଣ କାଟିପାରିବା ନାହିଁ, ଯଦି ଗୋଟିଏ ବର୍ଣ୍ଣ କାଟିବା ତାହେଲେ ତାହାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇବ, ତାକୁ ମୌଳିକ ଶବ୍ଦ କୁହାଯାଏ। ପିଲେ, ଗୋଟିଏ ଉଦାହରଣ ଦେଉଛି, ବହି। ବହି ଗୋଟିଏ ମୌଳିକ ଶବ୍ଦ, କାରଣ ଆମେ ଏଥିରୁ ଗୋଟିଏ ବି ବର୍ଣ୍ଣ କାଟିପାରିବା ନାହିଁ। ବହିରୁ ହ ହର୍ଷଇକାର ହିଟା କାଟିଦେଲେ ଆମେ, ଖାଲି ରହିଲା ବ। ପିଲେ, ବଟା କୌଣସି ଅର୍ଥ ପ୍ରକାଶ କରିବ କି? କରିପାରିବ ନାହିଁ। ତ ତାର ଅଙ୍ଗହାନି ହେଲା ଏବଂ ଦ୍ୱିତୀୟରେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଇଲା। ସେଇଭଳି ଘର ବା ଗଛ, ତୁମେ ଘରର ରଟାକୁ କାଟିଦେବ, ଖାଲି ଘଟେ ରହିଲା, କିମ୍ବା ଗଛର ଛଟାକୁ କାଟିଦେଲ, ଖାଲି ଗଟେ ରହିଲା। ତ ତାର ଅଙ୍ଗହାନି ହେଇଗଲା। ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ମଧ୍ୟ ଲୋପ ପାଇଗଲା। ତ ଏଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଆଉ ଥରେ ପିଲେ କହି ରଖୁଛି, ଯେଉଁ ଶବ୍ଦରୁ ଆମେ ଗୋଟିଏ ବି ବର୍ଣ୍ଣ କାଟିପାରିବା ନାହିଁ ବା ଯଦି ଆମେ ଗୋଟିଏ ବର୍ଣ୍ଣ କାଟିବା ତାହାର ଅଙ୍ଗହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ମୌଳିକ ଶବ୍ଦ ହେଉଛି ଗଛ, ବହି, ଘର ଇତ୍ୟାଦି ଇତ୍ୟାଦି ରହିଲା ମୌଳିକ ଶବ୍ଦ। ପିଲେ, ଏବେ ବ୍ୟୁତ୍ପନ୍ନ ଶବ୍ଦ ଆଲୋଚନା କରିବା। ପିଲେ, ପ୍ରକୃତି ପ୍ରତ୍ୟୟ ସାହାଯ୍ୟରେ ଉତ୍ପନ୍ନ ହେଉଥିବା ଶବ୍ଦକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମନେ ରଖିବ, ପ୍ରକୃତି ଓ ପ୍ରତ୍ୟୟ ସାହାଯ୍ୟରେ ଉତ୍ପନ୍ନ ହେଉଥିବା ଶବ୍ଦକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ପିଲେ, ପ୍ରକୃତି କାହାକୁ କହିବା? ମୌଳିକ ଶବ୍ଦ ଏବଂ ଧାତୁକୁ ପ୍ରକୃତି କୁହାଯାଏ। ମୌଳିକ ଶବ୍ଦ ଏବଂ ଧାତୁକୁ ପ୍ରକୃତି କୁହାଯାଏ। ପିଲେ, ମୌଳିକ ଶବ୍ଦ ଆମେ ଆଲୋଚନା କଲେ, ବର୍ତ୍ତମାନ ଧାତୁ କାହାକୁ କୁହାଯାଏ ମନେ ରଖ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ପିଲେ, ହସିବା, ଖେଳିବା, ପଢ଼ିବା ଏସବୁ କ୍ରିୟା, ଏହାର ମୂଳ ରୂପ। ହସିବାର ମୂଳ ରୂପ ହସ୍, ପଢ଼ିବାର ମୂଳ ରୂପ ପଢ଼, ଏଗୁଡ଼ିକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ମନେ ରଖିବ, ମୌଳିକ ଶବ୍ଦ ଏବଂ କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ମୌଳିକ ଶବ୍ଦ ବା ଧାତୁ ସହିତ ଆମେ ଯାହା ଯୋଗ କରୁ ତାକୁ ପ୍ରତ୍ୟୟ କୁହାଯାଏ। ମନେ ରଖିବ ପିଲେ, ମୌଳିକ ଶବ୍ଦ ବା ମୂଳ ଶବ୍ଦ ଏବଂ କ୍ରିୟାର ମୂଳ ରୂପ ଧାତୁ ସହିତ ଯାହା ଯୋଗ କରାଯାଏ ତାକୁ ପ୍ରତ୍ୟୟ କୁହାଯାଏ। ତ ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ହେଲା ପ୍ରକୃତି ପ୍ରତ୍ୟୟ ସଂଯୋଗରେ ଉତ୍ପନ୍ନ ହେଉଥିବା ଶବ୍ଦକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ପିଲେ, ମୌଳିକ ଶବ୍ଦ ସହିତ ପୂର୍ବରୁ ବା ପରେ କୌଣସି ଶବ୍ଦ ବା ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମନେ ରହିଲା? ମୌଳିକ ଶବ୍ଦର ପୂର୍ବରୁ ବା ପରେ କୌଣସି ଶବ୍ଦ ବା ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଉଦାହରଣ, ଘରୁଆ। ଘର ଯୁକ୍ତ ଉଆ, ଘରୁଆ। ଘର ସହିତ ଉଆ ପ୍ରତ୍ୟୟ ଲାଗିଲା। ପ୍ରତାପ, ପ୍ର ଯୁକ୍ତ ତାପ, ପ୍ରତାପ। ପ୍ର ଉପସର୍ଗ ଯୋଗେ ତାପର ସହିତ ଯୋଗ ହୋଇ ପ୍ରତାପ ଶବ୍ଦଟି ଗଠନ ହେଲା। ପାନରା, ପାନ ଯୁକ୍ତ ରା, ପାନରା। ବୋଲେ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ଜାଣିଲ। ଧାତୁ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ମନେ ରଖିବ। ଏବଂ ମୌଳିକ ଶବ୍ଦ ବା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ପ୍ରକୃତି ବା ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ, ତାକୁ ପ୍ରତ୍ୟୟ କୁହାଯାଏ। ତ ଏଇଭଳି ଭାବରେ ପିଲେ ଏଗୁଡ଼ିକ ପଢ଼ି ମନେ ରଖିବ। ଉଡ଼ନ୍ତା, ଉଡ଼ଯୁକ୍ତ ଅନ୍ତା, ଉଡ଼ନ୍ତା। କାଠି, କାଠଯୁକ୍ତ ଇ, କାଠି। ତ ଏଇଭଳି ଭାବରେ ଆମର ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ଗଠନ ହେଇପାରିବ। ଖେଳାଳି, ଖେଳଯୁକ୍ତ ଆଳି, ଖେଳାଳି। ତ ଏଇଭଳି ତୁମେ ଗଠନ କରିପାରିବ। ଏଗୁଡ଼ିକ ପଢ଼ି ମନେ ରଖିବ ଏବଂ ଯେତିକ କୋଶ୍ଚିନ୍ ଆମେ କିଛି ତୁମ ପାଇଁ ପ୍ରସ୍ତୁତ କରିଛୁ, ସେଗୁଡ଼ିକ ସେଇ କୋଶ୍ଚିନ୍ ପ୍ରଶ୍ନର ଉତ୍ତର କରିବ। ଯଦି କିଛି ବୁଝିବାରେ ଅସୁବିଧା ହୁଏ, ବିଷୟ ଶିକ୍ଷକଙ୍କ ସହିତ ପରାମର୍ଶ କରିବ। ଆଜିର ଶିକ୍ଷାଦାନ ସମାପ୍ତ ହେଲା। ଧନ୍ୟବାଦ।